ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନ ବନ୍ଧକାଟିଆ ସେବା ବା ସମବାୟ ସମିତି ଆନୁକୂଲ୍ୟରେ ଗୁରୁବାର ଧାନ ମଣ୍ଡି ଖୋଲିଛି। ସମିତିର ସମ୍ପାଦକ ଶିଶିର କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ସମିତିର ସଭାପତି ଦିଲୀପ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଛନ୍ତି। ମଣ୍ଡି ସୁପରଭାଇଜର ଅତିରିକ୍ତ ତହସିଲଦାର ଅଭୟ ପଢ଼ିଆରୀଙ୍କ ଉପସ୍ଥିତିରେ ସରକାରଙ୍କ ନୀତି ନିୟମ ଅନୁଯାୟୀ ପ୍ରଥମ ଦିନରେ 12 ଜଣ ଚାଷୀଙ୍କଠାରୁ 440 କ୍ୱିଣ୍ଟାଲ ଧାନ ମୁରଲାଧର ଗ୍ରେନ୍ସ ମିଲରକୁ ବିକ୍ରୟ କରାଯାଇଛି। ମଣ୍ଡିର ନୋଡାଲ ଅଫିସର ଲଳିତ ନାରାୟଣ କର, ଧାନ କ୍ରୟ କମିଟିର ସଭ୍ୟ ରବୀନ୍ଦ୍ରନାଥ ତ୍ରିପାଠୀ, ଲକ୍ଷ୍ମୀ ନାରାୟଣ ସାହୁ, ଗୋଲଖ ଚନ୍ଦ୍ର ବେହେରା, ବ୍ରଜବନ୍ଧୁ ବେଉରା ପ୍ରମୁଖ ଉପସ୍ଥିତ ହୋଇ ଏହାର ତନଖ କରିଥିଲେ। ଚଳିତ ବର୍ଷ ଏହି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ବନ୍ଧକାଟିଆ, ତିଳକଣା ଓ ବାଲିଆପଦା ପଞ୍ଚାୟତର 604 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5900 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ସରକାରୀ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମିତିର ସଭାପତି ମମତା କର, ସଭ୍ୟ ସୁକାନ୍ତ ଓଝା, ଅନିତା ଜେନା, ବୈଷ୍ଣବ ବରାଳ, ମଳୟ ଦାସ, ଡିଇଓ ଜ୍ଞାନରଞ୍ଜନ ଦାସ, ପ୍ରିୟଦର୍ଶିନୀ ଓଝା ମଣ୍ଡି ପରିଚାଳନା କରିଥିଲେ। ଆର୍ଏମ୍ସି କର୍ମଚାରୀ ବ୍ରଜମୋହନ ପଣ୍ଡା, ଜୟଦେବ ବିଶ୍ୱାଳ, ଅମୂଲ୍ୟ ମଲ୍ଲିକ, ଅପରୂପା ଜେନା ଧାନର ମାନ ପରୀକ୍ଷା କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।